ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କ'ଣ କରୁଛନ୍ତି ସମସ୍ତେ? ତ ମୁଁ ଏବେ ବାହାରୁଛି ଆମେ ରାଜସ୍ଥାନରେ ଥିବା ସାଲେଶ୍ୱର ଟେମ୍ପଲ୍, ଯେଉଁଟାକି ବହୁତ ଫେମସ୍। ମୁଁ ଏଠି ୱେଟ୍ କରୁଛି ତାଙ୍କୁ ସେ ଆସିବା ପାଇଁ। ଆସିଲେ ଆମେ ଟ୍ରେନ୍ ଷ୍ଟେସନକୁ ଯିବୁ ଆଉ ଷ୍ଟେସନରୁ ବି ଟ୍ରେନ୍ ହିଁ ଯିବୁ, ଦେନ୍ ବସ୍ରେ ଯିବୁ। ଚାଲନ୍ତୁ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଟ୍ରେନ୍ ଷ୍ଟେସନ ପାଖରେ। ସେ ଆଗେ ଆଗେ ଯାଉଛନ୍ତି, ମୁଁ ପଛେ ପଛେ ତାଙ୍କ ପଛେ ପଛେ ଯାଉଛୁ। ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି। ଦେଖନ୍ତୁ ତ ଡେଗାନା ଷ୍ଟେସନ। ସେ ଯାଉଛନ୍ତି ଆଗେ ଆଗେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ପହଞ୍ଚି ଯାଇଛୁ ସୁଜାନଗଡ଼ରେ। ଏଇଠୁ ଆଉ 20 କିଲୋମିଟର ରହିଲା। ଏବେ କେଉଁଥିରେ ଯିବା ଆମେ? ହାଏ, କୋଉଠିକି ଯିବା ତ ଆମେ?
ଆମେ ସାଲାସର ବାଲାଜୀ ଯିବୁ। ସାଲାସର, ମୋ ତଣ୍ଟି ଟିକେ ଖରାପ ହେଇଯାଇଛି ଥଣ୍ଡାରେ। ସୁଜାନଗଡ଼ ପହଞ୍ଚି ସାରିଲୁଣି। ସୁଜାନଗଡ଼ଠୁ ଆଉ 15-20 କିଲୋମିଟର ସାଲାସର। ସାଲାସର ପହଞ୍ଚିବାକୁ ବାସ୍ ଆମକୁ ଲାଗିବ ଅଧଘଣ୍ଟା।
ତ ଦେଖନ୍ତୁ, ଏଇଟା ହେଉଛି ସୁଜାନଗଡ଼ ଷ୍ଟେସନ। ଏ ଆଗରେ ଯାଉଛନ୍ତି। ଏଇଟା ହେଉଛି ପୁରା ସୁଜାନଗଡ଼। ଏଇଟା ହେଉଛି ସୁଜାନଗଡ଼। ଏ ଆଗରେ ଆଗରେ ଯାଉଛନ୍ତି।
କି ଖରାରେ ବାବା!
ଏପରେ ଆମେ କୁଆଡ଼େ ଯିବା?
ବରିପାରା।
ତ ଦେଖନ୍ତୁ, ଏଇଠୁ ଆମେ ଚାଲି ଚାଲି ଗଲୁ ବସ୍ ଷ୍ଟାଣ୍ଡରୁ। ପାଖାପାଖି 1 କିଲୋମିଟର କି 2 କିଲୋମିଟର, ଆମେ 1.5 କିଲୋମିଟର ଆମେ ଚାଲି ଚାଲି ଯାଇଥିଲୁ। ଆଉ ଏଇଠୁ ହିଁ ଭଗବାନଙ୍କର ଯେଉଁ ସାମଗ୍ରୀ, ପତାକା ହଉ, ନଡ଼ିଆ ହଉ, ତାଙ୍କର ଯେଉଁ ସବୁ ସେଇ ଜିନିଷ ହିଁ ବିକ୍ରି ହେଉଥିଲା। ତ ଏଇ ଭଗବାନଙ୍କ ବିଷୟରେ କହିବି ତ ଭଗବାନଙ୍କୁ ହେଉଛି ସାଲାସର ବାଲାଜୀ ଟେମ୍ପଲ୍, ଯେଉଁଟାକି ହନୁମାନଙ୍କ ମନ୍ଦିର। ଆଉ ତାଙ୍କୁ ଦାଢ଼ି ମୁଞ୍ଜିକି ଭଗବାନ କହନ୍ତି, କାହିଁକିନା ତାଙ୍କର ଦାଢ଼ି ନିଶ ଅଛି। ତାଙ୍କ ଦାଢ଼ି ନିଶ ଥିବାର କାରଣ ଏ ଭଗବାନଙ୍କ ପଛରେ ଗୋଟେ ରହସ୍ୟ ଇଆ ଅଛି ନା କ'ଣ, ଥରେ ଗୋଟେ ତାଙ୍କ ଯେଉଁ ଭଗବାନ ମୋହନ ଦାସ ତାଙ୍କର ବଡ଼ ଭକ୍ତ ଥିଲେ। ସିଏ ଥରେ ହଳ କରୁଥିବା ସମୟ ତାଙ୍କ ହଳରେ ଗୋଟେ ପଥର ହିଁ ଲାଗିଯାଇଥିଲା। ଆଉ ସେ ପଥରକୁ ସେ ଉଠେଇକି ଦେଖିଥିଲେ, ତ ସେଥିରେ ତାଙ୍କୁ ଭଗବାନଙ୍କ ପ୍ରତିଛବି ଦେଖାଯାଇଥିଲା। ତ ସେ ପଥରକୁ ନେଇକି ସେ ଘରେ ରଖିଥିଲେ। ତ ତାଙ୍କ ଘରେ ତାଙ୍କ ପାଖରେ ସେ ବାଜରା ଥିଲା, ତ ସେ ବାଜରାର ଚୁର୍ମା ବନେଇକି ତାଙ୍କୁ ଦେଇଥିଲା। ସେଥିପାଇଁ ଏଠି ବାଜରା ଚୁର୍ମା ହିଁ ଭୋଗ ଲାଗେ, ଯେଉଁଟାକି ପ୍ରସିଦ୍ଧ। ଆଉ ପେଡ଼ା ବି ଭୋଗ ଲାଗେ। ଆଉ ତାଙ୍କ ଦାଢ଼ି ନିଶ ଏଥିପାଇଁ ଅଛି, କାହିଁକିନା ସେ ସ୍ୱପ୍ନରେ ଦେଖିଥିଲେ ଭଗବାନ ହନୁମାନଙ୍କୁ, ତାଙ୍କ ଦାଢ଼ି ନିଶ ଥିଲା। ସେଥିପାଇଁ ସେ ଭଗବାନଙ୍କୁ ଦାଢ଼ି ନିଶରେ ହିଁ ବନେଇବା ପାଇଁ କହିଥିଲେ। ଆଉ ସେ ଯେଉଁ ମୋହନ ଦାସ ତାଙ୍କର ଭକ୍ତ ଥିଲେ, ତାଙ୍କର ଏଇ ପ୍ରତିମୂର୍ତ୍ତି ଏଇ ମନ୍ଦିର ପାଖରେ ହିଁ ଅଛି। ଆଉ ଏ ଭଗବାନଙ୍କ ମନ୍ଦିର ଆମେ ଦେଖିଲୁ, ବହୁତ ସୁନ୍ଦର ଥିଲା ମନ୍ଦିର ଆଉ ବହୁତ ଶାନ୍ତି ଲାଗିବ। ଆଉ କିଛି ନୂଆ ରୂପରେ ଭଗବାନଙ୍କୁ ଏଠି ଦେଖିବାକୁ ମିଳିବ। ଏମିତି ଠାକୁର ଯେଉଁ କେଉଁଠି ଆମେ ଦେଖିନଥିବା ଏ ନିଶ ଦାଢ଼ି ଅଛି। ତ ଏଇ ଭଗବାନଙ୍କର ନିଶ ଦାଢ଼ି ଏଇଠି ଅଛି। ତ ଦେଖିବେ ଭଗବାନ ହନୁମାନଙ୍କ ମନ୍ଦିର ବହୁତ ହିଁ ଭଲ ଲାଗିବ, କେବେ ଆସିକି ଦେଖିବେ।
ହ୍ୟାଲୋ ଫ୍ରେଣ୍ଡସ୍, ହଁ।
ହାଏ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆପଣମାନେ ପଛପଟେ ଦେଖି ପାରୁଥିବେ ଦରବାର, ହନୁମାନଜୀଙ୍କ ଦରବାର ଏଇଟା। ଏଇ ଲେଖା ଦେଖନ୍ତୁ, ବାଲାଜୀ ଭଗବାନ, ଜୟ ଶ୍ରୀରାମ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏଠି ଆସି ପହଞ୍ଚି ଯାଇଛୁ ସାଲେଶ୍ୱର ବାଲାଜୀଙ୍କ ଟେମ୍ପଲ୍ ପାଖରେ। ଦେଖନ୍ତୁ କେତେ ଭିଡ଼ ଅଛି।
ପ୍ରବଳ ଭିଡ଼ ହେଇଛି ଆଜି।
ବହୁତ ଭିଡ଼ ହେଇଛି। ଯେହେତୁ ହୋଲି ଥିଲା, ଛୁଟି ଥିଲା, ସେଥିପାଇଁ ବହୁତ ଭିଡ଼ ଅଛି।
ଏଇଟା ହେଉଛି ତାଙ୍କର ମନ୍ଦିର ଶ୍ରୀ ବାଲାଜୀ।
ये है श्री बालाजी, सालासर बालाजी का धाम है।
सालासर धाम।
यहाँ पे हनुमान जी अपना अवतार यहाँ पे दाढ़ी मूछों के अवतार में रूप में है। जय श्री राम।
ଏଇଟା ହେଉଛି ସାଲାସର ବାଲାଜୀଙ୍କ ଟେମ୍ପୁଲ। ଦେଖନ୍ତୁ, ସିଏ ଆଗେ ଆଗେ ଯାଉଛନ୍ତି। ବହୁତ ଭିଡ଼। ଏଇଟା ହିଁ ହେଉଛି ସାଲାସର ବାଲାଜୀ ଟେମ୍ପଲ। ସେଠି ଭୋଗ କିଣୁଛନ୍ତି। ତ ଆମେ ପହଞ୍ଚି ଯାଇଛୁ ଏଠି ଶ୍ରୀ ସାଲାସରଙ୍କ ବାଲାଜୀଙ୍କ ଧାମରେ। ତବେ ଏଠି ସେ ଯାଇଛନ୍ତି ପ୍ରସାଦ କିଣିବା ପାଇଁ। ତାଙ୍କର ଏଠି ବାଜରା ଚୁରମା ହେଉଛି ବହୁତ ପ୍ରସିଦ୍ଧ ଆଉ ପେଡ଼ା ବି।
ଜୟ ଶ୍ରୀ ଭଗବାନଙ୍କ ପାଇଁ ପ୍ରସାଦ ନେଇକି ଆମେ ଯାଉଛୁ ଏବେ। ସେ ଏଠି ଗୋଟେ ଲଡୁ ଗୋଟେ ମିଳେ, ଗୋନ୍ଦ କା ଲଡୁ, ଆଉ ଗୋଟେ ଚୁରମା ମିଳେ। ସେ ଚୁରମା ସ୍ପେଶାଲ ଏଇଟା।
ବାଜରା ଚୁରମା।
ହଁ।
आते समय हम लोग यहाँ आएंगे कि नहीं आएंगे? उधर से निकलेंगे, आ जाएंगे ना उधर से?
ଏଇ ଏଇଟା ଆଳତି ନିଅ, ସେଠି ଆଳତି ନିଅ।
ବାବା କି ଗରମ!
ଆ।
ଏଟା କରିବା କଥା ନା, ବାବା କି ଗରମ କହିଲେ।
ବାବା କି?
ବାବା କି ଗରମ ଭିତରେ।
ଆଡ଼ ପଛରେ ଭଏସ ମୁଁ ଦେଇନି, ଆଡ଼ କରିବି ପଛରେ।
ହ୍ୟାଲୋ, ଦେଖନ୍ତୁ, ଏବେ ମୁଖ୍ୟ ଦରବାର ମନ୍ଦିର ଯାଇଥିଲୁ। ଏଠି ଦରବାର ମନ୍ଦିରରେ ବଡ଼ ଯେଉଁ ହନୁମାନଜୀଙ୍କ ମନ୍ଦିର ଅଛି, ସେ ମୂର୍ତ୍ତିଟା ଆମେ ଭିତରେ ଅଛି। ଇଏ ହନୁମାନ ଦର୍ଶନ ଆସିଛନ୍ତି ଆମ ମ୍ୟାଡ଼ାମ। କି ହସ, କି ହସ! ଜୟ ଶ୍ରୀରାମ। ହଁ।
ତମେ ଚାଲ, ମୁଁ ଚଲେଇ କରୁଛି ତମେ। ଏଇଟା ମନ୍ଦିର ତମେ ଯାଉଛି। ଆଗେ ଆଗେ ଦୌଡ଼ି ଚାଲିଛନ୍ତି।
ଏଇଠି ଦେଖନ୍ତୁ ଗୋଟେ।
ସବୁ ଦେଖେଇ ଦେଇଛି। ଚାଲ, ଆସିଲା ବେଳେ ଫଟୋ।
ତ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା ମନ୍ଦିର ଭିତରକୁ ପ୍ରବେଶ ଦ୍ୱାର। ଏଇଠୁ ଗଳି ଗଳି ଦେଇକି ହିଁ ଯିବାକୁ ପଡ଼ିବ। ବହୁତ ଗଳି ଗଳି ଅଛି, ତାପରେ ଯାଇକି ମନ୍ଦିର ପୁରା ବହୁତ ଭିତରେ ହିଁ ଥିଲେ।
ଜୟ ଶ୍ରୀରାମ। କେମିତି ଜାଗା ହେଇଛି ଏଠି! ଆସି କରୁଛନ୍ତି ବା।
ଦେଖିକି କ୍ୟାମେରା ସୁଟିଂ କରୁଛି, ଉପରେ କ୍ୟାମେରା ଲାଗିଛି।
କେମିତି ଜାଗା ଦେଖନ୍ତୁ।
ଶ୍ରୀରାମ।
ଜୟ।
ଭିତରକୁ ଆଇଲେଣି, ତଳୁ କରିଦିଅ। ଜୟ ଶ୍ରୀରାମ। ତଳୁ ଟିକେ ଦେଖ।
ଦେଖେଇଛି। ବଡ଼ ପାଟିରେ କୁହ।
ଜୟ ଶ୍ରୀରାମ।
କେତେ ବାଟ ଅନଉନ। ଭିଡ଼ିଓ କରିଦେଇଛି, ଫଟୋ ଗୋଟେ ଉଠେଇ। କଳା ଦିଶୁଛି। ସୂତା ବି ବାନ୍ଧୁଛନ୍ତି ଏଠି। ଏ ମୋର ବାନ୍ଧିଲା ବେଳେ ବି ତମେ କରିବ video blog.
Left, left, left ହାତ, ଲେଫ୍ଟ ହାତ। ଯାଇଛି। ଏଠି ବି ଏକା ସେମ୍ ସେମ୍। ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏଇଠି ଅଛୁ, ଆମେ ମନ୍ଦିର ପରିସର ଭିତରେ ଅଛୁ। ସାଲାସର ବାଲାଜୀଙ୍କ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ଆମେ ବାହାରକୁ ଆସିଲୁ।
ଆମେ ଲୁଚିକି କରୁଛୁ ବର୍ତ୍ତମାନ ଫଟୋ, ଏଲାଉ ନାହିଁ ଏଠି।
ପୁରା ଭିତର ଏଇଟା ବାହାର ଟିକେ ଟିକେ ଦୂରରେ। ଏଇଟା ତାର ମନ୍ଦିର ପରିସର ଭିତରେ ବହୁତ ହି ବଢ଼ିଆ ମନ୍ଦିର।
ଚାଲ।
ଚାଲ। କେତେ ସ୍ଲୋ ସ୍ଲୋ ଚାଲୁଛ, ଚାଲ। ଏଠି ଅନ୍ଧାର ପୁରା। ହଁ, ଦେଖିବା, ବାହାରୁ ଚାଲ ଦେଖିବା। ତ ଏଇଟା ଦେଖନ୍ତୁ, ସୁନ୍ଦର ସୁନ୍ଦର ଜିନିଷ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
सामने खोल भाई, चप्पल जूता खोल दो, चप्पल जूता खोल दो।
ଭଲ।
ହୁଁ। ଏଠି ତାଙ୍କ ପଇସା।
ଦେଖନ୍ତୁ, ଏଇଠି ସେ ପେଡ଼ା ଟେଷ୍ଟ କରୁଛନ୍ତି। ଆମେ ଏଇଠୁ ହିଁ ପେଡ଼ା ନେଇକି ଆସିଥିଲୁ। ଆଉ ଏଇଟା ହେଉଛି ସାଲାସର ବାଲାଜୀ ଟେମ୍ପଲ୍ ବାହାର ଯାକ ବାହାରି ଆସିଥିଲୁ।
ଏଇଟା ତାର ବାହାର ଏଠି ସେ ମିଠା କିଣୁଛନ୍ତି, ପେଡ଼ା।
ପେଡ଼ା ଖାଇବ ପେଡ଼ା? କିଏ ଖାଇବେ ପେଡ଼ା? ଏଠି ପେଡ଼ା ଭଲ ପେଡ଼ା ମିଳେ।
ତମ ଆବାଜ ଶୁଭୁନଥିବ।
ଥଣ୍ଡାରୁ ତଣ୍ଟି ପୁରା ବସିଗଲାଣି।
ତ ଇଏ ଦେଖନ୍ତୁ ଭଗବାନ ସାଲାସର ବାଲାଜୀ, ଯାହାକୁ कि दाढ़ी मूछ के भगवान कहते हैं। और ये ଭିତରେ ତାଙ୍କର ଯେଉଁଟା ମେନ୍ ଠାକୁର, ଇଏ ତାଙ୍କର ବାହାରେ ଅଛନ୍ତି। ଭିତରେ ଯେଉଁ ମେନ୍ ଠାକୁର ଅଛନ୍ତି, ସେଠିକି ଫୋନ୍ ଆଲାଉ ନାହିଁ। ତ ସେଠି ମୁଁ କିଛି କ୍ଲିପ୍ ନେଇପାରିନି, କେହି ବି ନିଅନ୍ତିନି ଏଠି ଫୋନ୍। ଆଉ ସେଠି ଏତେ ଭିଡ଼ ପୁରା, ମାନେ ଭଗବାନଙ୍କୁ ଦେଖିବା ପାଇଁ ତୁମକୁ 2 ସେକେଣ୍ଡ 3 ସେକେଣ୍ଡ ନଥିଲେ, ବାସ୍ ଭଗବାନଙ୍କୁ ଦର୍ଶନ କର ଆଉ ଯାଅ। ବହୁତ ବଢ଼ିଆ ମନ୍ଦିର। କେତେ ବାଟ ଚାଲିକି ଆସିଲା ପରେ ଭିତରେ ଭିତରେ ଏତେ ସୁନ୍ଦର ଜାଗା ଆସିଲା ପରେ ହିଁ ଆମେ ଭଗବାନଙ୍କୁ ଦର୍ଶନ କଲୁ। ତମେ ଦେଖିଲେ, ଦେଖନ୍ତୁ କେମିତି ଲାଗୁଛନ୍ତି। ଆଉ ନିଶ ଦାଢ଼ି ଅଛି। ବହୁତ ଶାନ୍ତି ମିଳିଲା, ବହୁତ ଭଲ ଲାଗିଲା। ଏମିତି ମନ୍ଦିର ଆମେ କେବେ ଦେଖିନଥିଲୁ, ତ ଏଠି ବହୁତ ଶାନ୍ତି ଲାଗିଲା, ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, କେବେ ଦେଖିକି ଯାଆନ୍ତୁ, ବହୁତ ଭଲ ଲାଗିବ।
ଏଇଟା ଟିକେ ଭଲ କ୍ଲିପ୍ ହେଇଯିବ।
ତ ଦେଖନ୍ତୁ, ଏଇଟା ସାଲେଶ୍ୱର ବାଲାଜୀ ଭିତରେ ଥିବା ଗୋଟେ ଦୋକାନ, ଯେଉଁଠିକି ବହୁତ ସାରା ଭଗବାନଙ୍କର ବହୁତ ସାରା ତାଙ୍କ ଜିନିଷ ବିକ୍ରି ହେଉଥିଲା। ତ ବହୁତ ରେଟ୍ ଥିଲା, ଶସ୍ତା ନଥିଲା। ତେଣୁ ଆମେ ଖାଲି ବାସ୍ ଭଗବାନଙ୍କର ଗୋଟେ ଫଟୋ ନେଇକି ପଳେଇ ଆସିଥିଲୁ। ବହୁତ ଡବଲ୍ ରେଟ୍ କହୁଥିଲେ, ମନ୍ଦିର ଭିତରେ ଥିଲା, ତେଣୁ ବହୁତ ରେଟ୍ କହୁଥିଲେ। ଖାଲି ଆମେ ଗୋଟେ ଫଟୋ ନେଇକି ହିଁ ଏଠି ପଳେଇ ଆସିଥିଲୁ।
ଏବେ ଆମେ ମନ୍ଦିରରୁ ବାହାରି ଆସିଛୁ, ଦେଖନ୍ତୁ। ସେ ଆଗେ ଆଗେ ଯାଉଛନ୍ତି, ପଛେ ପଛେ। କିଛି କୁହ ଓଇ, କିଛି କୁହ ମନ୍ଦିର ବିଷୟରେ।
କୁହ ମୋର।
ହଉ।
ତ ଦେଖନ୍ତୁ, ଏ ହେଉଛି ଭେଙ୍କଟେଶ୍ୱରଙ୍କ ମନ୍ଦିର, ଯେଉଁଟା ତିରୁପତିଙ୍କ ମନ୍ଦିର। ଏ ସୁଜନଗଡ଼ରେ ହିଁ ଅଛି। ଆମେ ଆସିଲା ବେଳକୁ ଆମ ଟ୍ରେନ୍ ମିସ୍ ହେଇଯାଇଥିଲା, 6ଟା ବେଳେ ଥିଲା। ତେଣୁ ଏଠି ଆମଙ୍କ ଦେହ ଯେହେତୁ ବହୁତ ଖରାପ ଥିଲା, ତେଣୁ ତାଙ୍କୁ ଟିକେ ବସିବାର ଥିଲା। ତେଣୁ ଆମେ ଭଗବାନଙ୍କ ପାଖରେ ଯାଇକି ଏଠି ବସିଲୁ। ଭିତରକୁ ଫୋନ୍ ଆଲାଉ ନଥିଲା। ତ ଆଜିର ବ୍ଲଗ୍ କେମିତି ଲାଗିଲା? ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। Thank you for watching.